ଭିକାରୀ ମଉସା, ଉପରକୁ ଆସି ଚାଉଳ ନେଇଯାଅ। ମୋ ଭାଇର ଗୋଡ ମୋଡି ହେଇଯାଇଛି, ସେ ଆସିପାରିବନି। ମୁଁ ବି ଚାଉଳ ଧରି ତଳକୁ ଓହ୍ଲେଇ ପାରିବିନି।
ଠିକ ଅଛି, ଆମେ ଯାଉଛୁ। ମାମୁଁ, ତୁମେ ଆଗରେ ଚଢ, ତୁମ ପଛରେ ମଉସା ଆଉ ତାଙ୍କ ପଛରେ ମୁଁ ଯାଉଛି। ଆ ଆ, ମୋ ଦେହରେ କଣ୍ଟା ପଶିଗଲା ରେ।
ଏଗୁଡାକ ଜାଣିକି ବୋଧେ ସିଢି ତଳେ କଣ୍ଟା ରଖିଦେଇଥିଲେ, ମୋ ଦେହରେ ବସିଗଲା।
ୟାକୁ ଆଜି ଛାଡ଼ିବେନି। ଉଠ ଉଠ ଭାଇ, ଚାଲ, ଧର ଧର ସମସ୍ତଙ୍କୁ।
ନାନୀ, ନିଆଁ ପକା ତାଙ୍କ ଉପରକୁ। ଦେ।
ଆରେ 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 ଆରେ, ମୋ ଶାଢୀରେ ନିଆଁ ଲାଗିଲା, ବଞ୍ଚାଅ ବଞ୍ଚାଅ!
ଖୋଲ ତାକୁ ଜଲ୍ଦି।
ହେ ନାରାୟଣ, ମତେ ରକ୍ଷା କର।
ଏ ବିଲୁଆ ମୋ ପଛରେ ପଡିଗଲା।
ରହ ରହ, ତୁ ଯିବୁ କୁଆଡେ?
ଟୁଇ ନାନୀ।
ଏଇ, ଆରେ ଖୋଲ ତାକୁ।
ଆରେ କେଡେ ଅଭଦ୍ରଟା କିରେ!
ଆଲୋ ବୋଉଲୋ।
ଆସ ଆସ, କିଏ ଆସୁଛ?
ଆରେ ଆରେ, ଇଏ ନଡିଆ ପକେଇ ମୁହଁ ଫଟେଇ ଦେବେ ରେ। ଆରେ ପଳେଇ ଆସ, ପଳେଇ ଆସ।
ଆ ସେ କଣ ନଡିଆ ମାରି ମୁହଁ ଫଟେଇବ? ଆଉ ତୁ ତ କାଠରେ ନଡିଆ ବାଡେଇ ଆମ ମୁହଁ ବଙ୍କା କରିସାରିଲୁଣି।
हैं? ये क्या हो गया? ये क्या सुन रहा हूँ मैं?
ଆଲୋ ବୋଉଲୋ, ମୋ ମୁହଁ ବଙ୍କା ହେଇଗଲା ଲୋ। ଦାନ୍ତ ଚାରି ପାଞ୍ଚଟା ଭାଙ୍ଗି ଯାଇଛି ବୋଧେ। ଏ ବାଘ ମାମୁଁର ବୋଧେ ଆମ ଉପରେ ରାଗ ଥିଲା।
ଏ ଚୁପ୍, ଜଲ୍ଦି ଚାଲ ରେ, ନହେଲେ ଦୁଇ ଜଣକୁ ଖାଇଦେବି।
क्या?
ଆର ଥରକୁ ପୁଣି କଣ ଉପାୟ କରି ଆସିବାକୁ ପଡିବ। ଚାଲ ଚାଲ ଚାଲ।
ନାନୀ, ସେମାନେ ଭଲ କିରି ପାନି ପାଇଲେ, ଆଉ ଆସିବେନି। ନାଇଁ ନାଇଁ, ସେମାନେ ପୁଣି ଆସିବେ। ଆମକୁ ଏଥର ସତର୍କ ହେଇ ରହିବାକୁ ପଡିବ। ହଉ ଟୁଇ ନାନୀ।